19 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଶାଳପଡ଼ାରେ ଶାସକ ବିଜୁ ଜନତା ଦଳର ପ୍ରଚାର ଜୋରଦାର। ଶାଳପଡ଼ାରେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଆରମ୍ଭ କଲେ ଭାପୁର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଶାନ୍ତ କୁମାର ସାହୁଙ୍କୁ ଦଳୀୟ ଚିହ୍ନ ଶଙ୍ଖ, ସରପଞ୍ଚ ପ୍ରାର୍ଥୀ ସନ୍ତୋଷ କୁମାର ପଣ୍ଡାଙ୍କୁ ମାଛ ଏବଂ ସମିତି ସଭ୍ୟା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କୁ ବସ୍ ଚିହ୍ନରେ ଭୋଟ ଦେବାକୁ ନିବେଦନ କଲେ ଗୟାଧର ପରିଡ଼ା। ବିଜୟ ପାଇଁ ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଉଦ୍ୟମ ଜାରି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭାପୁର ବ୍ଲକର 19 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଭାପୁର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା ଆଜି ତାଙ୍କର ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ତାଙ୍କ ସମର୍ଥିତ ପ୍ରାର୍ଥୀ ସୁଶାନ୍ତ କୁମାର ସାହୁ ବିଜେଡିରୁ ଟିକେଟ୍ ପାଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବାରୁ ତାଙ୍କ ପାଇଁ ଶାଳପଡ଼ାରେ ଆଜି ପ୍ରଚାର ଆରମ୍ଭ କରିଛନ୍ତି। ଶ୍ରୀ ପରିଡ଼ା ଆଜି ଶାଳପଡ଼ା ପଞ୍ଚାୟତରେ ପହଞ୍ଚି ଜିଲ୍ଲା ପରିଷଦ, ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଶାନ୍ତ କୁମାର ସାହୁଙ୍କୁ ଦଳୀୟ ଚିହ୍ନ ଶଙ୍ଖ, ସରପଞ୍ଚ ପ୍ରାର୍ଥୀ ସନ୍ତୋଷ କୁମାର ପଣ୍ଡାଙ୍କୁ ମାଛ ଏବଂ ସମିତି ସଭ୍ୟା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କୁ ବସ୍ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଭୋଟ ଭିକ୍ଷା ବେଳେ ଶ୍ରୀ ପରିଡ଼ାଙ୍କ ପ୍ରତି ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା ଏବଂ ପଞ୍ଚାୟତବାସୀ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀ ସାହୁ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ରୂପେ ନିର୍ବାଚିତ ହେଲେ 19 ନମ୍ବର ଜୋନ୍ ଅନ୍ତର୍ଗତ ସବୁ ପଞ୍ଚାୟତରେ ସାମଗ୍ରିକ ବିକାଶ ପ୍ରତି ଧ୍ୟାନ ଦେବେ ବୋଲି ଗୟା କହିବା ସହ ଶାଳପଡ଼ା ପଞ୍ଚାୟତର ବିକାଶକୁ ଆହୁରି ଆଗକୁ ନେବାକୁ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି କହିଛନ୍ତି। ଏଥିସହ ଭାପୁର ଅଞ୍ଚଳରେ ସମସ୍ତଙ୍କ ପ୍ରିୟ ତଥା ଯୁବ ସଂଗଠକ ଶ୍ରୀ ସାହୁ ମଧ୍ୟ 19 ନମ୍ବର ଜୋନ୍ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ବାଇକ୍ ରାଲି ମଧ୍ୟରେ ଘର ଘର ବୁଲି ଦଳୀୟ ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ କାର୍ତ୍ତିକ ଚନ୍ଦ୍ର ନାୟକ ନିଜ କର୍ମୀମାନଙ୍କୁ ଧରି ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ନବୀନ ପ୍ରଧାନ ଏବଂ ସ୍ୱାଧୀନ ପ୍ରାର୍ଥୀ ନିତୁରଞ୍ଜନ ଦାସ ଓ ଦାଶରଥୀ ଦାସ ମଧ୍ୟ ନିଜର ବିଜୟ ପାଇଁ ଅପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଶ୍ରୀ ସାହୁ ବର୍ତ୍ତମାନ ଭାପୁର ଯୁବ ବିଜେଡି ସଭାପତି ଅଛନ୍ତି। ତେବେ ଏନେଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ସାହୁ, ସରପଞ୍ଚ ପ୍ରାର୍ଥୀ ସନ୍ତୋଷ ପଣ୍ଡା, ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ମହାପାତ୍ର ଓ ଅନ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ସୁଶାନ୍ତ କୁମାର ସାହୁ, 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ଉତ୍ସାହ ତ କହିଲେ ନ ସରେ, କାରଣ ଯେହେତୁ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସେ ଭାପୁର ବ୍ଲକର ସଭାପତି, ତାଙ୍କ ସଭାପତିତ୍ୱରେ ଏଠି 20 ବର୍ଷ ହେଲା ବିଜେଡ଼ିର ଗୋଟେ ଗଡ଼ ଭାପୁର ବ୍ଲକ। ତେଣୁ ବିଜେଡ଼ି ଏଠି 20 ବର୍ଷ ହେଲା ବାଜିମାତ କରୁଛି। ଏଥର ବି ମୁଁ 100% କହିବି ଯେ ସେ ନିଶ୍ଚିତ ଭାବେ ତାଙ୍କ ଟିମ୍ ଏଠି ବାଜିମାତ କରିବ ଏବଂ ସେ ଯେହେତୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ ଚାଲିଛି ଏବଂ ନବୀନ ପଟ୍ଟନାୟକଙ୍କ ଆଶା ବିଶ୍ୱାସରେ ମୋତେ ବି ନବୀନ ପଟ୍ଟନାୟକ ଏଠି 20 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପରିଗଣିତ କରିଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ ଲୋକାଭିମୁଖୀ କାର୍ଯ୍ୟକ୍ରମ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବି ଏବଂ ଗୟାପଡ଼ାଙ୍କ ଟିମ୍ ଜିତିବ ଏବଂ ମୁଁ ବି ଏଠି ନିଶ୍ଚିତ 100% ଜିତିବି। ଏଠି ଆମ ତରଫରୁ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ସେମାନେ ବି 100% ଜିତିବେ। ତେଣୁ ଏତିକି ମୁଁ ଦୃଢ଼ ଆଶାବାଦୀ, ଏଇ 19 ନମ୍ବର ଜୋନ୍ରେ ଶାଳପଡ଼ା ପଞ୍ଚାୟତର ଯେଉଁ ପ୍ରତ୍ୟେକଟି ଜନସାଧାରଣଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି ବିଜେଡ଼ି ଦଳ ପ୍ରତି, ତାଙ୍କୁ ଦୃଢ଼ ହସ୍ତରେ ମୁଁ ତାଙ୍କ ପାଖରେ ଚିର ନମସ୍ୟ।
ଆଜି ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା ଆମ ରାଲିରେ ଯୋଗ ଦେଇଥିଲେ। 700ରୁ 800 ଲୋକ ଏଇ ରାଲିରେ ମୋତେ ସମର୍ଥନ କରୁଛନ୍ତି ଏବଂ ମୋର ସରପଞ୍ଚ ଭାଇ ଏବଂ ସମିତି ସଭ୍ୟାକୁ ଆଉ ଜିଲ୍ଲା ପରିଷଦ ଭାଇଙ୍କୁ ଲୋକମାନେ ସମର୍ଥନ କରୁଥିବାରୁ ମୁଁ ବିଶ୍ୱାସ କରୁଛି ଯେ ଏମିତି ଯଦି ଲୋକମାନେ ମୋତେ ସମର୍ଥନ କରିବେ, ତାହେଲେ ମୁଁ ଏଇ ନିର୍ବାଚନରେ ଦୃଢ଼ ବିଶ୍ୱାସ ମୋର ଅଛି ଯେ ଏଇ ନିର୍ବାଚନରେ ମୁଁ ନିଶ୍ଚିତ ଜିତିବି।
ଗୋପୀନାଥ ଷଡ଼ଙ୍ଗୀ। 700ରୁ 800 ଲୋକ ହେଇଥିଲେ। ଗୟାଧର ପରିଡ଼ା 22 ବର୍ଷ ହେଲା ଶାସନ କରି ଆସୁଛନ୍ତି। ଆଉ ବିଦେଶିନୀକି ଆମେ ହେଠୁ ହଟେଇବୁ ଯେନେ ତେନେ ଉପାରଣ ହେଲେ। ଗୟାପଡ଼ା ପୁଣି ଖେଳ ଖେଳିବ। ଭାପୁର ବ୍ଲକରେ ଗୟାପଡ଼ାର ରାଜ ହେବ। ଏଠି ବିଦେଶିନୀ ଖେଳ ଚାଲିବନି ଭାଇ, ମୁଁ କଥା ଦେଲି।
ଆମର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ନେତୃତ୍ୱରେ ଗୋଟେ ବିଶାଳ ରାଲି ହୋଇଥିଲା, ଯାହାକି ଶାଳପଡ଼ା ପଞ୍ଚାୟତରୁ।
ଆମର ମର୍ଦାଡ଼ି ପର୍ଯ୍ୟନ୍ତ ଏହି ବିଶାଳ ରାଲିରେ 700ରୁ 800 ଲୋକ ଜନସାଧାରଣ ଆଜି ଯୋଗ ଦେଇଥିଲେ। ଜନସାଧାରଣ ଯେଉଁଭଳି ଆମ ପ୍ରତି ଦୃଢ଼ ସମର୍ଥନ ରହିଛି, ଏହାକୁ ଆମେ ପାଥେୟ କରି ନିହାତି ଭାବରେ ଏହି ତ୍ରିସ୍ତରୀୟ ନିର୍ବାଚନରେ ସମିତି ସଭ୍ୟା ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ମହାପାତ୍ର, ସରପଞ୍ଚ ପ୍ରାର୍ଥୀ ସନ୍ତୋଷ କୁମାର ପଣ୍ଡା ଏବଂ ଜିଲ୍ଲା ପରିଷଦ ସଭ୍ୟ ଦିଲ୍ଲୀପ କୁମାର ସାହୁ ନିଶ୍ଚିତ ଭାବରେ ବିଜୟୀ ହେବେ। ଏଠି ଆଜି ଗୋଟେ ମହଲ ହୋଇଥିଲା, ଯାହାକି ଆମେ କିଛି ଲୋକଙ୍କ ପାଟିରୁ ଶୁଣିଛୁ। ଲୋକମାନଙ୍କ ଭିତରେ ଗୋଟେ ଚାଲିଥିଲା ଯେ ବିଦେଶିନୀ ହଟାଅ, ଶାଳପଡ଼ା ବଞ୍ଚାଅ। ଏଇ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ବିଦେଶିନୀ କି ଭୋଟ ଦେବାନି, କାରଣ ସେ ଆଗରୁ ଜିଲ୍ଲା ପରିଷଦ ଥିଲେ 19 ନମ୍ବର ଜୋନ୍ର, କିନ୍ତୁ ସେ ଦିନ ପାଇଁ ଶାଳପଡ଼ା ପଞ୍ଚାୟତ ତାଙ୍କୁ କେହି ଦେଖିନାହାନ୍ତି। ଲୋକମାନେ ଏହାକୁ ଏକ ମାନେ ଘଟଣା, ଏଇ ଘଟଣାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ପ୍ରତିବାଦର ସ୍ୱର ଉଠିଛି। ଏହି ପ୍ରତିବାଦର ସ୍ୱରକୁ ନେଇ ଆମେ ନିଶ୍ଚିତ ଭାବରେ ବିଜୟ ହେବୁ ଏବଂ ଲୋକମାନଙ୍କ ଯେଉଁ ସମର୍ଥନ ଅଛି ଏବଂ ଯେଉଁ ଆଶୀର୍ବାଦ, ଶାଳପଡ଼ା ପଞ୍ଚାୟତର ଝିଅ ତଥା ବୋହୂ ସମିତି ସଭ୍ୟ ପ୍ରାର୍ଥିନୀ ବସ୍ ଚିହ୍ନରେ ଠିଆ ହେଇଛନ୍ତି, ତାଙ୍କୁ ନିହାତି ପଞ୍ଚାୟତ ତରଫରୁ ଦୃଢ଼ ସମର୍ଥନ ମିଳିବ ଏବଂ ଏହାକୁ ପାଥେୟ କରି ଆମେ ନିଶ୍ଚିତ ଭାବରେ ଏହି ନିର୍ବାଚନରେ ଜିତିବୁ।
ଶାଳପଡ଼ା ପଞ୍ଚାୟତ ବିଜେଡ଼ି ପ୍ରେସିଡେଣ୍ଟ ମୁଁ। ମୋ ନାଁ ହେଉଛି ବିନାୟକ ପ୍ରଧାନ। ମୁଁ ଆଜିକି 20 ବର୍ଷ ହେଲା ଏଇ ବିଜେଡ଼ି ସଭାପତିତ୍ୱ କରୁଛି ଶାଳପଡ଼ା ପଞ୍ଚାୟତର। ଆମର ଗୟାଧର ପରିଡ଼ା ସାରା ବ୍ଲକରେ ବିଜେଡ଼ି ସଂଗଠନକୁ ମୂଳରୁ ଆଜି ପର୍ଯ୍ୟନ୍ତ ଯେଉଁ ହାରରେ ସୃଷ୍ଟି କରିଛନ୍ତି, ଏଭଳିଆ ନେତା ଆଉ ବୋଧ ହୁଏ ଆମ ଭାପୁର ବ୍ଲକରେ ଜନ୍ମ ହେବେ କି ନାହିଁ ସନ୍ଦେହ। ଶାଳପଡ଼ା ପଞ୍ଚାୟତରେ ଆମର ସରପଞ୍ଚ ସନ୍ତୋଷ ପଣ୍ଡା ଗତ ଥର ଖୁବ୍ କମ୍ ଭୋଟରେ ହାରି ଯାଇଥିଲେ। ତେଣୁ ଆମର ଏ ବର୍ଷ ଆମେ ସମସ୍ତେ ଆପ୍ରାଣ ଉଦ୍ୟମ ଜାରି ରଖିଛୁ ଯେ ଆମର ସେଇ ସରପଞ୍ଚ ପ୍ରାର୍ଥୀକୁ ଆମେ ନିଶ୍ଚୟ ଜିତେଇବୁ ଏବଂ ଆମର ବସ୍ ଚିହ୍ନ ଲକ୍ଷ୍ମୀପ୍ରିୟା ମହାପାତ୍ର, ତାଙ୍କୁ ମଧ୍ୟ ସମିତି ସଭ୍ୟରେ ଜିତେଇବୁ। କାରଣ ତାଙ୍କୁ ସମିତି ସଭ୍ୟରେ ଆମେ ଯଦି ନ ଜିତଉଛୁ, ତାହେଲେ ଆମର ଗୟାପଡ଼ାଙ୍କର ହାତ ମୁଠା ଟାଣ ହେବନି। ଏବଂ ଆମେ ଯେଉଁ ସ୍ୱପ୍ନ ଦେଖିଛୁ ଯେ ଗୟାଧର ପରିଡ଼ା ଭାପୁର ବ୍ଲକରେ ଯଦି ଅଧ୍ୟକ୍ଷ ନ ହେବେ, ତାହେଲେ ଏଇ ଯେଉଁ ଦୁର୍ନୀତି ଚାଲିଛି ତାକୁ ରୋକିବା ବଡ଼ କଷ୍ଟକର ହେବ। ଏବଂ ଗୟାଧର ପରିଡ଼ା ଯାହା କରିଯାଇଛନ୍ତି ଏବଂ ଆଗକୁ ଆମମାନଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ନିଶ୍ଚୟ ପୂରଣ କରିବେ। ତାଙ୍କ ଭଳିଆ ଲୌହମାନବ ଆମେ ଏବେ ସୁଦ୍ଧା ଭାପୁର ବ୍ଲକରେ ଦେଖିନାହୁଁ।
ନୟାଗଡ଼ ଭାପୁର ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।